Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି କି OSSTET exams ଯେଉଁ ରହିଛି, ତାର ଲାଷ୍ଟ ଡେଟ୍ ରହିଛି 13th ଜୁଲାଇ। ତ 13th ଜୁଲାଇ ତାର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ବହୁତ ପିଲା ଏବେ ବି ଅଛନ୍ତି ଯେଉଁମାନେ କି କମେଣ୍ଟ ସେକ୍ସନରେ ପଚାରୁଛନ୍ତି, ଏକ୍ଜାମ୍ ପାଇଁ ବାହାରିଲାଣି କି ନାହିଁ, ଆପ୍ଲିକେସନ୍ ଫର୍ମ ପଡ଼ିଲାଣି କି ନାହିଁ, ଲାଷ୍ଟ ଡେଟ୍ କେବେ କ'ଣ ଅଛି। କାଇଣ୍ଡଲି ସମସ୍ତଙ୍କୁ, ଯାହାକୁ ବି ଆପଣମାନେ ଜାଣିଛନ୍ତି, ଯେଉଁମାନେ ଓଷ୍ଟେଟ୍ ଦେବା ପାଇଁ ରହିଛନ୍ତି, ସେମାନଙ୍କୁ ଇନଫର୍ମେସନ୍ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଣ୍ଡ ତା ସହିତ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଟାକି ରହିଛି TGT, ଯେଉଁ ଆର୍ଟ୍ସ ଯେଉଁମାନେ ବି ରହୁଛନ୍ତି, ତ ଯେଉଁ ଆପଣମାନଙ୍କର ଯେଉଁ ସବଜେକ୍ଟ ମାଗିଛି, ଯେଉଁ ଦୁଇଟା ଯାକ ସବଜେକ୍ଟ ମାଗିଛି, ତ ମେନସନ୍ କରିଦେଇଛି କି ଦୁଇଟା ଯାକ ସବଜେକ୍ଟ ଭିତରୁ 200 ମାର୍କରୁ କମ୍ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ BEd students ମାନେ ଯାହା ବି ଷ୍ଟେପ୍ ନେଇଛନ୍ତି ଆଣ୍ଡ ଷ୍ଟ୍ରାଇକ୍ ଯେଉଁଟାକି କରିଛନ୍ତି ବା ଯେଉଁଟାକି ପ୍ରଟେଷ୍ଟ କରିଛନ୍ତି, ତ ସେଇଟା ଯାହା ବି ଯାଇକି ପହଞ୍ଚି ଯାଇଛି ଇନଫର୍ମେସନ୍ ଯେହେତୁ, ତ ନିଶ୍ଚିତ ଭାବରେ କିଛିଟା ଷ୍ଟେପ୍ ନିଆଯାଇପାରିବ। Because ଯେଉଁମାନେ ପଢ଼ି ନାହାନ୍ତି, ଯେଉଁମାନେ କି ଯାହାର କି ଲାଙ୍ଗୁଏଜ୍ ସବଜେକ୍ଟ, ଯେଉଁମାନେ 50 50 ମାର୍କର ପଢ଼ିଛନ୍ତି, 200 ମାର୍କ ଯାହାର ବି ନାହିଁ, ଆଇଦର ଓଡ଼ିଆ ହେଉ ବା ଇଂଲିଶ ହେଉ, ଯଦି ଆପଣମାନଙ୍କର ନାହିଁ, ସେଇଟା ଆପଣମାନଙ୍କର କୌଣସି ବି ଫଲ୍ଟ ନୁହେଁ। ତ ଏଇ ଯେଉଁ ରୁଲ୍ସ ଏଠି ରହିଛି, ତ ଯେଉଁମାନେ 200 ମାର୍କ ପାଇଁ ବା 200 ମାର୍କ ପାଇଁ ଯଦି ଓଷ୍ଟେଟ୍ ସେମାନେ ଦେଇପାରୁନାହାନ୍ତି, ତେବେ contractual high school teacher examination ଦେବାରୁ ବି ସେମାନେ ବଞ୍ଚିତ ହେବେ। ତ ତେଣୁକରି ଏଇଟାକୁ ନିଶ୍ଚିନ୍ତ ଭାବରେ ଚେଞ୍ଜ କରାଯିବା ଦରକାର। ଯେହେତୁ ପିଲାମାନେ ଷ୍ଟେପ୍ ନେଇଛନ୍ତି, ତ ଆମେ ଆଶା କରିବା କି ଏଇଟା ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଇଯିବ। ତ ମୁଁ ତେଣୁକରି କହିବି, ମ୍ୟାକ୍ସିମମ୍ ପିଲାମାନେ ପର୍ସନାଲି ପଚାରୁଛନ୍ତି କି ଆମର 50 ମାର୍କସ୍ ଅଛି, ଆମେ କ'ଣ କରିବୁ, କେମିତି ଆପ୍ଲାଏ କରିବୁ, ନା ଆମେ ଆପ୍ଲାଏ କରିପାରିବୁନି। ତ BEd କରିକି ନିଶ୍ଚିନ୍ତ ଭାବରେ ଯିଏ BEd କରିସାରିଛି, ଓଷ୍ଟେଟ୍ ଦେବାଟା ନିଶ୍ଚିନ୍ତ, ଓଷ୍ଟେଟ୍ ଦେଇକି ତାପରେ ଟିଚର ରିକ୍ରୁଟମେଣ୍ଟ ଯାହା ବି ଆଗକୁ ଆସିବ, ତାକୁ ନିଶ୍ଚିନ୍ତ ଭାବରେ ଦେବା ତାର ଉଦ୍ଦେଶ୍ୟ ହିଁ ରହିବ। ତ ତେଣୁକରି ଆପଣମାନେ ହୋପଲେସ୍ ବିଲକୁଲ ବି ହୁଅନ୍ତୁନି। ଯେହେତୁ ଇନଫର୍ମେସନ୍ ଯାଇକି ପହଞ୍ଚି ଯାଇଛି ଆଣ୍ଡ ଆପଣଙ୍କର ଏଇଟା ହେଉଛି ଏଇ ଯେଉଁ ରୁଲ୍ସ ରହିଛି 200 ମାର୍କ, ଏଇଟା ହୁଏତ ଉଠି ଯାଇପାରେ। ଆଣ୍ଡ ଯେଉଁମାନେ ସେଇ ବ୍ୟାଚ୍ ପରଠାରୁ ଯେଉଁଠାରୁ ହେଇଯାଇଛି 200 ମାର୍କ ଆଉ ପିଲା ପଢ଼ି ନାହାନ୍ତି, ତା ପରଠାରୁ ଯେଉଁମାନେ 50 ମାର୍କର ବି ପଢ଼ିଛନ୍ତି, ଯେମିତି ସେମାନଙ୍କୁ ଏଲିଜିବିଲିଟି ମିଳିଯାଉ, ଏଇଟା ହିଁ ଆମେ ଆଶା କରିବା। ଆଣ୍ଡ ବହୁତ ପିଲା ବି ପଚାରୁଛନ୍ତି ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ। ଦେଖନ୍ତୁ, ଆପଣଙ୍କର 13th ଜୁଲାଇ ଅଛି, ତ ଯଦି ନୂଆ ନୋଟିସ୍ ଆସିବ କି ଯେଉଁମାନେ 50 ମାର୍କର ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟ ତାଙ୍କର ରହିଥିଲା, ସେମାନେ ଯଦି ଏଲିଜିବଲ୍ ହେବେ, ତ ନିଶ୍ଚିନ୍ତ ଭାବରେ ତାଙ୍କୁ ମଧ୍ୟ କିଛି ଏକ୍ସଟ୍ରା ଟାଇମ୍ ମିଳିବ ଆପ୍ଲାଏ କରିବା ପାଇଁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ବିଲକୁଲ ବି ୱରିଡ୍ ହୁଅନ୍ତୁନି। ତ ଓଷ୍ଟେଟ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଫୋକସ୍ କରନ୍ତୁ। ଓଷ୍ଟେଟ୍ ଆପଣ ୱାନ୍ସ ଦେଇଦେଲା ପରେ ଆପଣମାନେ ତାପରେ କଣ୍ଟ୍ରାକ୍ଟ ଟିଚର ପାଇଁ ଏଲିଜିବଲ୍ ହେଇଯିବେ। ତ ମେନ୍ ଆମେ ଏତିକି ହିଁ କହିବା କି ନିଶ୍ଚିନ୍ତ ଭାବରେ ଏଇ ଯେଉଁ ରୁଲ୍ସଟି ରହିଛି, ଯେତେ ଶୀଘ୍ର ପସିବଲ୍ ଚେଞ୍ଜ ହେଇକି ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇଯିବ। ତ ଯେଉଁମାନେ ବି ରହିଛନ୍ତି, ଆପ୍ଲାଏ କରିପାରୁନାହାନ୍ତି, ସେମାନେ ସେତେ କ୍ୱିକଲି ଆପ୍ଲାଏ କରିପାରିବେ। ତ ଇଏ ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍। ତ ମୁଁ ଏତିକି କହିବି, ନିଶ୍ଚିନ୍ତ ଭାବରେ ଆଗକୁ ଅପଡେଟେଡ୍ ହେଇକି ଆସିବ। ଆପଣମାନେ ସବୁବେଳେ BSE ଯେଉଁ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଗୁଡ଼ା ସବୁବେଳେ ରେଗୁଲାରଲି ଭିଜିଟ୍ କରୁଥାନ୍ତୁ। କେତେବେଳେ ବି ନୋଟିଫିକେସନ୍ ଅପଡେଟ୍ ହେଇଯିବ, ତ ଆପଣମାନେ ଆପ୍ଲାଏ କରିନେବେ। ତ ତା ସହିତ ଏଠି ଆପଣଙ୍କର ଅନ୍ୟ ଯେଉଁ ରହିଛି, ଯେଉଁଗୁଡ଼ା ସବୁ TGT, PCM, CBZ, ସେମାନଙ୍କର କୌଣସି ବି ଇସ୍ୟୁ ନାହିଁ। ତ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ଅଛି। କେବଳ ଏଇ ଯେଉଁ ଯେଉଁ ପର୍ସନ୍ ଗୁଡ଼ା ରହିଛି, ଯାହାର କି ପ୍ରୋବ୍ଲେମ୍ସ ରହିଛି, ଆପଣମାନେ ବିଲକୁଲ ବି ହୋପଲେସ୍ ନ ହେଇକି ଯେମିତି ହେଲେ କେମିତି ଅପଡେଟ୍ ହେଇକି ଆସୁ, ତାକୁ ଅପେକ୍ଷା କରନ୍ତୁ। ଆଣ୍ଡ ଯଦି ଅପଡେଟେଡ୍ ହେଇକି ଆସିଯାଉଛି, ତାପରେ ଆପଣମାନେ ଆପ୍ଲାଏ କରିନେବେ। ତ ଇନଫର୍ମେସନ୍କୁ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଭିଡ଼ିଓଜକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। So thank you for watching.